ଏବେ ଏବେ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା। ଶୀଘ୍ର କରିନିଅନ୍ତୁ ଏ କାମ, ନଚେତ ଆପଣ ବି ବାଦ ପଡ଼ିଯାଇପାରିବେ ଏହି କିସ୍ତିରୁ। ତେବେ କେତେ ହଜାର ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 5000 ଟଙ୍କା ମିଳିବ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର, କମେଣ୍ଟ ମଧ୍ୟ କରିଦେବେ। ତେବେ ନମସ୍କାର ବନ୍ଧୁଗଣ, 2022 ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା ଅର୍ଥାତ୍ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ତାରିଖରେ। ତେବେ ଏ ନେଇ କିଷାନ ଯୋଜନାରେ ଆସିଛି ଆଉ ଏକ ନୂଆ ଅପଡ଼େଟ୍। ତେଣୁ ଆସନ୍ତୁ ଜାଣିନେବା କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ କାଳିଆ ଯୋଜନା ଅଧୀନରେ ନୂଆଖାଇ ଅବସରରେ ଟଙ୍କା ମିଳିବା ପରେ ଏବେ କିଷାନ ଯୋଜନା ଅଧୀନରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2000 ଟଙ୍କା। ଏବେ ଆପଣମାନେ ସମସ୍ତେ ଜାଣିଥିବେ, କିଷାନ ଯୋଜନାରେ eKYC କରିବାକୁ ପଡ଼େ। ଯଦି ଆପଣ eKYC complete କରିଦେଇଥାନ୍ତି, ତେବେ ଆପଣମାନଙ୍କ ଖାତାକୁ ଆସିଯିବ 2000 ଟଙ୍କା। ତେବେ ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଏବେ ପାଖରେ ଥିବା ୱେବସାଇଟ୍ କିମ୍ବା ଜନସେବା କେନ୍ଦ୍ରରେ ଯାଇ କରାଇ ନିଅନ୍ତୁ। ସୂଚନା ମୁତାବକ, ଆସନ୍ତା ସେପ୍ଟେମ୍ବର 20 ତାରିଖ କି 25 ତାରିଖ ସୁଦ୍ଧା କିଷାନ ଯୋଜନାର 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତେବେ ଲିଙ୍କ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଛୁ, ଆପଣ କ୍ଲିକ୍ କରି ଦେଖିପାରିବେ। ତେବେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।